ରାଜ୍ୟରେ ବଢିବ ଶୀତ, ଜାଡରେ ଥରିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମେଘୁଆ ପାଗ ରହିବ। ଏହି ଲଘୁଚାପଟି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳକୁ ଯିବ। ରାଜ୍ୟର ଦକ୍ଷିଣ ଓଡ଼ିଶା ଉପରେ ଲଘୁଚାପର କିଛି ବାହ୍ୟ ବଳୟ ରହୁଥିବାରୁ ପାଗ ମେଘୁଆ ସହ ଅତି ହାଲୁକା ବର୍ଷା ସମ୍ଭାବନା ରହିଛି। ମାତ୍ର ଦିନେ ଦୁଇ ଦିନରେ ଏହି ସ୍ଥିତି ବଦଳିବା ସହ ୧୫ରୁ ରାଜ୍ୟରେ କିଛି ପରିମାଣରେ ତାପମାତ୍ରା ତଳକୁ ଖସିବ ବୋଲି ଜଣାପଡ଼ିଛି। ୧୫ରୁ ଖସିବ ପାରଦ, ଦିନ ସହ କମିବ ରାତିର ତାପମାତ୍ରା। ସ୍ୱାଭାବିକ ଠାରୁ ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
12 तारीख को गंजम, गजपति, रायगड़ा और मलकानगिरी में हल्की बारिश होने की संभावना है। फिर डे 3 टू डे 7, 17 तारीख तक ड्राई वेदर रहने की संभावना है। अगले 5 दिन तक कोई भी वार्निंग नहीं है। लोएस्ट मिनिमम तापमान फुलवानी का 15.2 डिग्री सेल्सियस दर्ज किया गया है और सिमलीगुड़ा, जो कि एएमएफ स्टेशन है, हिल स्टेशन है, वहाँ का 12.2 डिग्री सेल्सियस दर्ज किया गया है। भुवनेश्वर का मिनिमम टेम्परेचर 22.6 और कटक का 21 डिग्री सेल्सियस दर्ज किया गया है। उसके अलावा दारिंगबाड़ी में 14.5 डिग्री सेल्सियस, फुलवानी में 15.2 डिग्री सेल्सियस दर्ज किया गया है मिनिमम टेम्परेचर।
ବାତ୍ୟା ଦାନା ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ରହିଥିଲା, ଫଳରେ ତାପମାତ୍ରା ହ୍ରାସ ହୋଇପାରୁନଥିଲା। ବର୍ତ୍ତମାନ ଦିନର ତାପମାତ୍ରା ସ୍ୱାଭାବିକ ରହିଛି। ଉପକୂଳ ଅଞ୍ଚଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକ ରହିଛି। କେବଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ରାତିରେ ତାପମାତ୍ରା ଅଧିକ ରହିଛି। ଉତ୍ତର ଦିଗରୁ ଥଣ୍ଡା ପବନ ପ୍ରବାହ ସହ ପାଗର ଶୁଷ୍କତା ଯୋଗୁଁ ଆଗକୁ ଧୀରେ ଧୀରେ ତାପମାତ୍ରା କମିବ ଓ ଶୀତ ହେବ ବୋଲି ଆକଳନ କରାଯାଉଛି। ପ୍ରଥମେ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ହେବା ସହ ଅନ୍ୟ ଅଞ୍ଚଳରେ ଧୀରେ ଧୀରେ ଶୀତ ଅନୁଭୂତ ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।